ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଓ ଶ୍ରୀଅରବିନ୍ଦଙ୍କ ଗାୟତ୍ରୀ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଓ ଶ୍ରୀଅରବିନ୍ଦଙ୍କ ଗାୟତ୍ରୀ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରର ରଣଜିତ ଭାଇ, ରଣଜିତ ଦାସଙ୍କୁ ମୁଁ ଅନୁରୋଧ କରୁଛି, ରଣଜିତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନେ, ଦିଟି ଶକ୍ତିଶାଳୀ ମନ୍ତ୍ରକୁ ନେଇକି ଆଜିର ଆମର ଆଲୋଚ୍ୟର ବିଷୟ ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଓମ୍ ତସ୍ୟ ବିତୁର୍ବରಂ ରୂପಂ ଜ୍ୟୋତିଃ ପରସ୍ୟ ଧୀମହି ୟନ୍ନଃ ସତ୍ୟେନ ଦୀପୟେତ୍। ବାସ୍ତବରେ ମନ୍ତ୍ର ଆମ ସାଧନା ପଥରେ ଅନେକ ଆବଶ୍ୟକ ଏବଂ ବିଶେଷ କରି ଏ ମନ୍ତ୍ରର ଶକ୍ତି ଆମର ଚେତନାକୁ ଗୋଟେ ଉଚ୍ଚତର ଚେତନା ଆଡ଼କୁ ଖୋଲିଦିଏ। ଏଇ ମନ୍ତ୍ରର ଶକ୍ତିଟିକୁ ଏବଂ ମନ୍ତ୍ରର ଯୋଉ ଅର୍ଥଟିକୁ ଆଲୋଚନା କରିବା ପୂର୍ବରୁ ଗୋଟିଏ ଇନସିଡେଣ୍ଟ, ଗୋଟିଏ ଘଟଣା କହିବି, ଯୋଉଥିରେ ଜଣେ ବ୍ୟକ୍ତିଙ୍କୁ ପ୍ରାଥମିକ ଅବସ୍ଥାରେ ସେ ସାଧନା ପାଇଁ ପ୍ରସ୍ତୁତ ନଥିଲେ ଏବଂ ଶ୍ରୀଅରବିନ୍ଦ ତାଙ୍କୁ କଣ ନିର୍ଦ୍ଦେଶ ଦେଇଥିଲେ। ଆମ ସମସ୍ତଙ୍କର ପରିଚିତ ଗାୟତ୍ରୀ ମନ୍ତ୍ର, ସମସ୍ତେ ପ୍ରାୟ ଭାରତବର୍ଷର ସମସ୍ତେ ଗାୟତ୍ରୀ ମନ୍ତ୍ର ସାଙ୍ଗରେ ପରିଚିତ। ତାକୁ ଆମେ ବିଭିନ୍ନ ସମୟରେ ମଧ୍ୟ ଉଚ୍ଚାରଣ କରୁ। କିଏ କିଏ ସେ ଗାୟତ୍ରୀ ମନ୍ତ୍ରକୁ ଧ୍ୟାନ ମଧ୍ୟ କରନ୍ତି। ଏବଂ ଶ୍ରୀଅରବିନ୍ଦଙ୍କର ଯୋଉ ଗାୟତ୍ରୀ ମନ୍ତ୍ର, ତାର କଣ ଆବଶ୍ୟକତା ଏବଂ ଆମେ ଯୋଉ ଗାୟତ୍ରୀ ମନ୍ତ୍ରଟିକୁ ପାଠ କରୁଛୁ ତାର ଯଥାର୍ଥତା ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରିବା। କାରଣ ଯଦିଓ ସେଇ ଜ୍ୟୋତିଷ ସ୍ୱରୂପଙ୍କୁ ଦିଟା ଜାଗାରେ ଆବାହନ କରାଯାଇଛି, କିନ୍ତୁ ଦିଟା ଏକ ଭିନ୍ନ ଭିନ୍ନ ଉତ୍ସରୁ ଆସିଛି ଏବଂ ପ୍ରତ୍ୟେକ ମନ୍ତ୍ରର ତାର ଯଥାର୍ଥତା, ତାର ଆବଶ୍ୟକତା ମଧ୍ୟ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ ପ୍ରକାରର ରହିଛି। ଥରେ ଜଣେ ସାଧକ ଜଣକ, ସାଧକ ତ ନାହିଁ, ପରବର୍ତ୍ତୀ ସମୟରେ ସେ ସାଧକ ହେଇଥିଲେ। ପ୍ରଥମେ ଜଣେ ସାଧାରଣ ବ୍ୟକ୍ତି, ତାଙ୍କର ନାଁ ହଉଛି ନର୍ମଦା ଶଙ୍କର ବି ବ୍ୟାସ ଏବଂ ସେ ଲୁନାବାଳା ଗୁଜୁରାଟର ସେ ହଉଛନ୍ତି ଅଧିବାସୀ। ସିଏ ପଣ୍ଡିଚେରୀ ଆଶ୍ରମ ଆସିଲେ, ସେତେବେଳେ ଶ୍ରୀଅରବିନ୍ଦ ଥାଆନ୍ତି ଏବଂ ତାଙ୍କ ସହିତ ସାକ୍ଷାତ କରିବା ପାଇଁ ସେ ସ୍ଥିର କଲେ। ଏବଂ କିଛି ସମୟ ଗଲା ପରେ ଯେତେବେଳେ ସେ ସାଧକମାନଙ୍କ ଥ୍ରୁରୁ ତାଙ୍କୁ ଶ୍ରୀଅରବିନ୍ଦଙ୍କୁ ଖବର ଦିଆଗଲା ଯେ ଜଣେ ଗୁଜୁରାଟରୁ ଜଣେ ବ୍ୟକ୍ତି ଆସିଛନ୍ତି ଏବଂ ଆପଣଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ଚାହୁଁଛନ୍ତି। ତାପରେ ଯେମିତି ଶ୍ରୀଅରବିନ୍ଦ ଏଇ କଥାଟି ଶୁଣିଛନ୍ତି, ସେ ମନା କରିଦେଲେ ଏବଂ ତାଙ୍କୁ କହିଲେ ଯେ ତାଙ୍କର ବିଭିନ୍ନ ସବୁ ଡିମାଣ୍ଡ ରହିଛି, ବିଭିନ୍ନ ସବୁ ଦାବି ରହିଛି।
ଏବଂ ମୁଁ ଭାବୁଛି ଯେ ବର୍ତ୍ତମାନ ଏଇ ଯୋଉ ପୂର୍ଣ୍ଣ ଯୋଗଟିକୁ ତାଙ୍କୁ ଦିଆଯାଇ ପାରିବ ନାହିଁ। ଏବଂ ଏମିତି କହିକି ତାଙ୍କୁ ପ୍ରଥମ ଥର ସେ ମନା କରିଦେଲେ। ତାପରେ ପୁଣି କିଛି ଦିନ ଗଲା ପରେ ତାଙ୍କର ଗୋଟିଏ ଫଟୋଟି ଶ୍ରୀ ଅରବିନ୍ଦଙ୍କୁ ଦେଖାଗଲା ଏବଂ ଆଫ୍ଟର ଫ୍ୟୁ ଡେଜ୍ ସେ ମନ୍ତବ୍ୟ ଦେଲେ ଯେ ତାଙ୍କ ଭିତରେ ଚୈତ୍ୟକୁ ଓପେନ କରିବା, ଖୋଲିବା ସମ୍ଭବ ହେଇପାରେ ଏବଂ ସେ ପରମିଟ କଲେ ଯେ ବ୍ୟାସଙ୍କୁ ସେ ଦେଖା କରିବେ। କିନ୍ତୁ ଫେର କହିଲେ ଯେ ଆଫ୍ଟର 7 ଡେଜ୍, ଫେର 7 ଦିନ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାପରେ ସେ ଶ୍ରୀ ଅରବିନ୍ଦଙ୍କ ସହିତ ସାକ୍ଷାତ କରିବେ। ତଥାପି ସେ ଅପେକ୍ଷା କଲେ ଏବଂ ଶ୍ରୀ ଅରବିନ୍ଦଙ୍କ ପାଖକୁ ଆସିଲେ, ତାଙ୍କ ସହିତ ଦେଖା କଲେ। ତାଙ୍କୁ ଦେଖିକି ଶ୍ରୀ ଅରବିନ୍ଦ ସିଧାସଳଖ କହୁଛନ୍ତି ଯେ "This is a very difficult yoga and it makes no less demands on the sadhak than the old methods." ଏଇ ଯୋଉ ଯୋଗ ପଥକୁ ତୁମେ ଯୋଉ ଆସିଛ, ଏଇଟା ହଉଛି ଗୋଟେ ନିଶ୍ଚିତ ଭାବରେ ଏକ କଷ୍ଟକର ଯୋଗ ଏବଂ ପୁରାତନ ଯୋଗରେ ସାଧକମାନଙ୍କୁ ଯେତିକି ଚେଷ୍ଟା କରିବାକୁ ପଡୁଥିଲା, ତାଠୁ କିଛି କମ ଚେଷ୍ଟା କରିବାକୁ ପଡିବ କହିକି ଏଠି ଭାବ ନାହିଁ। Everything is to be given up to the power that is above the mind. ସବୁ କିଛି ଜିନିଷକୁ ଛାଡି ଦିଆ ହେଇଛି ମନୋତ୍ତର ଏକ ଶକ୍ତିଙ୍କ ହାତରେ। This yoga accepts life, but that does not mean that it accepts the ignorance of life. ଏଇ ଯୋଉ ଯୋଗ କଥା, ଏ ଯୋଗ ସମଗ୍ର ଜୀବନକୁ ଗ୍ରହଣ କରେ, କିନ୍ତୁ ତା ମାନେ ନୁହଁ ଯେ ଆମେ ଯାହା କରୁଥିବା ସବୁ କିଛିକୁ ସେ ଗ୍ରହଣ କରିନବ। It accepts life, ଜୀବନଟିକୁ ସେ ଗ୍ରହଣ କରେ, କିନ୍ତୁ ତା ମାନେ ନୁହଁ ଯେ ଜୀବନ ଭିତରେ ଯାହା କିଛି ଇଗ୍ନୋରେନ୍ସ ରହିଛି, ଅଜ୍ଞାନତା ରହିଛି, ସବୁ କିଛିକୁ ସେ ଏଲାଉ କରିବ। ଏବଂ ତାଙ୍କୁ ସିଧା ସିଧା କହୁଛନ୍ତି, "I can't give you my yoga as I do not find the necessary capacity in your nature." ମୁଁ ତୁମ ପ୍ରକୃତି ଭିତରେ ସେଇ ସାମର୍ଥ୍ୟକୁ ଦେଖିପାରୁନାହିଁ, ଏଇ ଯୋଗ କରିବା ପାଇଁ ଯୋଉ ସାମର୍ଥ୍ୟଟି ଦରକାର, ତେଣୁ ମୁଁ ତୁମକୁ ଏଇ ଯୋଗଟି ଦେଇପାରିବି। But if you like, I can give you something that may prepare you for this yoga. ମୁଁ ତୁମକୁ ଏମିତି କିଛି ଜିନିଷ ଦେବି ଯାହାକି ତୁମକୁ ପ୍ରସ୍ତୁତ କରିବ ଏଇ ଯୋଗ ପଥ ଭିତରକୁ ଆସିବା ପାଇଁ। ତାପରେ ବ୍ୟାସ ସେଇ କଥାଟିକୁ ଗ୍ରହଣ କରୁଛନ୍ତି, ନର୍ମଦା ଶଙ୍କର ବି ବ୍ୟାସ, ଏବଂ କହୁଛନ୍ତି, ଠିକ ଅଛି, ଆପଣ ମତେ ସେ ନିର୍ଦ୍ଦେଶଟି ଦିଅନ୍ତୁ। ତାପରେ ଶ୍ରୀ ଅରବିନ୍ଦ ତାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଆପଣ ଅତୀତରେ କୌଣସି ଧାର୍ମିକ କିଛି ଅଭ୍ୟାସ, ଯେମିତି ଆମେ ଧର୍ମକୁ ନେଇକି ଚଳୁଥାଉ, ତାପରେ ହଠାତ୍ ଶ୍ରୀ ଅରବିନ୍ଦଙ୍କର କଥା ଶୁଣୁ ଏବଂ ଆମ ଭିତରେ ଗୋଟେ ଟର୍ଣ୍ଣିଂ ହୁଏ। ଅଧିକାଂଶତଃ ଦେଖିବେ ଯେ ଯୋଉମାନଙ୍କର ଆସନ୍ତି, ଯୋଉମାନେ ଏଇ ପୂର୍ଣ୍ଣ ଯୋଗର ରାସ୍ତାକୁ, ଆଧ୍ୟାତ୍ମିକ ପଥକୁ, ନିଶ୍ଚିତ ଭାବରେ ଗୋଟିଏ ରିଲିଜିୟସ୍ ଟଚ୍, ଗୋଟେ ଭଗବତ ବିଶ୍ୱାସ ହେଲା କି କିଛି ଶକ୍ତି ଉପରେ ବିଶ୍ୱାସ ହେଲା କି ଗୀତା ଉପରେ ବିଶ୍ୱାସ ହେଲା, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ହେଲା, କୃଷ୍ଣଙ୍କ ଉପରେ ଭଲ ପାଇବା ହେଲା, ଅଧିକାଂଶଙ୍କର ଭିତରେ ଆଗରୁ ଏଇ ଜିନିଷଟି ଥାଏ, କିଛି ଗୋଟେ ଦିଗ ଖୋଲା ଥାଏ ଭଗବାନଙ୍କ ଆଡ ଏବଂ ତାପରେ ଆମେ ଧୀରେ ଧୀରେ ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କରୁ। ତ ଶ୍ରୀଅରବିନ୍ଦ ତାଙ୍କୁ ସେଇ କଥା ପ୍ରଥମେ ପଚାରୁଛନ୍ତି ଯେ ଆପଣ ଅତୀତରେ କିଛି ସେମିତି ଧାର୍ମିକ ଅଭ୍ୟାସ କରିଥିଲେ? ତାପରେ ସେ ବ୍ୟକ୍ତି ଜଣକ କହୁଛନ୍ତି ଯେ "I did only Gayatri japa for some years when I was young." ଯେତେବେଳେ ମୁଁ ଯୁବକ ଥିଲି, ସେତେବେଳେ କିଛି ବର୍ଷ ମୁଁ ଗାୟତ୍ରୀ ମନ୍ତ୍ରଟିକୁ ଜପ କରୁଥିଲି। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇ ଯୋଉ ଗାୟତ୍ରୀ ମନ୍ତ୍ର ରହିଛି, ସେ ମନ୍ତ୍ରଟିକୁ ମୁଁ ଜପ କରୁଥିଲି କହିକି ସେ କହୁଛନ୍ତି। ତାପରେ ଶ୍ରୀ ଅରବିନ୍ଦ ତାଙ୍କୁ ପଚାରୁଛନ୍ତି, "Do you know the meaning of the Gayatri mantra?" ଯୋଉ ମନ୍ତ୍ରଟିକୁ ତୁମେ ଜପ କରୁଥିଲ, ତାର ଅର୍ଥଟି ତୁମକୁ ଜଣା ଅଛି କି? ତାପରେ ସେ ବ୍ୟକ୍ତି ଜଣକ କହୁଛନ୍ତି, "It is a great Shakti, but I do not know the meaning." ସେ କହିଲେ, ମୁଁ ଏତିକି ଜାଣିଥିଲି ଯେ ଗାୟତ୍ରୀ ମନ୍ତ୍ର ଭିତରେ ବହୁତ ଶକ୍ତି ରହିଛି, କିନ୍ତୁ ତାର ଏକ୍ଜାକ୍ଟ କଣ ଅର୍ଥ ରହିଛି ଯେ ମୁଁ ସେଇ କଥାଟିକୁ ଜାଣିବାକୁ ଚେଷ୍ଟା କରିନି ବା ଏ ପର୍ଯ୍ୟନ୍ତ ମୁଁ ସେଇଟା ଜାଣିବି ନାହିଁ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଇଟ୍ ମିନ୍ସ, ଯୋଉ ପୁରୁଣା ଯୋଉ ଗାୟତ୍ରୀ ମନ୍ତ୍ର ଥିଲା ତା ଅର୍ଥଟି ହଉଛି, we choose the supreme light of the divine sun. We aspire that it may impel our minds. ଆମେ ସେ ଯୋଉ ଡିଭାଇନ ସନ୍, ଯୋଉ supreme light of the divine sun, ଆମେ ତ ଏଇଠି ଗୋଟିଏ ଭୌତିକ ସୂର୍ଯ୍ୟକୁ ଦେଖୁଛେ, ଯୋଉ ସୂର୍ଯ୍ୟ ଆମକୁ ସବୁବେଳେ ଆଲୋକ ପ୍ରଦାନ କରୁଛନ୍ତି। ସେ ଦିବ୍ୟ ସୂର୍ଯ୍ୟଙ୍କର ଗୋଟିଏ ଭୌତିକ ପ୍ରକାଶ ନିଶ୍ଚିତ ଭାବରେ। କିନ୍ତୁ ଏଇଠି ସେ ଦିବ୍ୟ ସୂର୍ଯ୍ୟଙ୍କୁ ଆବାହନ କରିବାକୁ ସେ କହୁଛନ୍ତି ଏବଂ ତାଙ୍କୁ ଆମେ ବାଛୁଛୁ। We choose the supreme light of the divine sun. ସେଇ ଦିବ୍ୟ ସୂର୍ଯ୍ୟଙ୍କର ଯୋଉ ପରମ ଆଲୋକକୁ ଆମେ କଣ କରୁଛୁ? ବାଛୁଛୁ ବା ତାକୁ ଆବାହନ କରୁଛୁ, ତାକୁ ଗ୍ରହଣ କରିବାକୁ ଚେଷ୍ଟା କରୁଛୁ। ଏବଂ ସିଏ ଯୋଉ ଆଲୋକଟି, ଦିବ୍ୟ ସୂର୍ଯ୍ୟଙ୍କର ସେ ଯୋଉ ଆଲୋକଟି ଆମର ମନଟିକୁ ସେ କଣ କରିବ? ପ୍ରଦୀପ୍ତ କରିବ। ଏଇଭଳି ଆମେ ଗୋଟେ ଆଶା ରଖିଛୁ ଏବଂ ଆମେ ଆସ୍ପୃହା କରୁଛୁ। ତେଣୁ ଏଇଠି ଯଦିଓ ତାର ଅର୍ଥଟିକୁ ଆମେ ବିଭିନ୍ନ ଜାଗାରେ ଟିକେ ଏପଟ ସେପଟ କରିକି ତାର ଟ୍ରାନ୍ସଲେସନଟିକୁ ଦେଖିପାରିବା, କିନ୍ତୁ ଶ୍ରୀ ଅରବିନ୍ଦ ଗାୟତ୍ରୀ ମନ୍ତ୍ରର ଏଇ ଅର୍ଥଟି ନର୍ମଦା ଶଙ୍କର ବି ବ୍ୟାସଙ୍କୁ କହିଛନ୍ତି। ତାପରେ ତାଙ୍କୁ ଆହୁରି ଏକ୍ସପ୍ଲେନ କରୁଛନ୍ତି ଯେ the sun is the symbol of the divine light that is coming down, and Gayatri gives expression to the aspiration, asking that divine light to come down and give impulsion to all the activities of the mind. The sun is the symbol of the divine light. ସୂର୍ଯ୍ୟ ହେଉଛନ୍ତି ଦିବ୍ୟ ଆଲୋକର ଏକ ରୂପ, ଯିଏକି is coming down, ଯିଏକି ଧୀରେ ଧୀରେ ତଳକୁ ଆସୁଛନ୍ତି। And Gayatri gives expression to the aspiration, asking that divine light to come down and give impulsion to all the activities of the mind. ସେ ଦିବ୍ୟ ଆଲୋକଟି ଧୀରେ ଧୀରେ ତଳକୁ ଅବତରଣ କରୁ ଏବଂ ଆମର ମନର ପ୍ରତ୍ୟେକ ଯୋଉ କାର୍ଯ୍ୟ ଗୁଡ଼ିକ ରହିଛି ତାକୁ ପ୍ରଦୀପ୍ତ କରୁ। ଏଇଭଳି ଆସ୍ପୃହାଟି କରିବା ପାଇଁ ସାବିତ୍ରୀ କଣ, ଗାୟତ୍ରୀ କଣ କରୁଛନ୍ତି? ଗିଭ୍ସ ଏକ୍ସପ୍ରେସନ, ସେ ସେଇ ଜିନିଷଟିକୁ ପ୍ରକାଶ କରୁଛନ୍ତି ଏଇ ମନ୍ତ୍ର ମାଧ୍ୟମରେ। ଏଇ ଯୋଗରେ ମଧ୍ୟ, in this yoga also we want to bring down that divine sun to govern not only the mind but the vital and the physical being also. ପୁରାତନ ଗାୟତ୍ରୀ ମନ୍ତ୍ରରେ ଖାଲି ମନକୁ ଆଲୋକିତ କରିବା, ମନକୁ ପ୍ରଦୀପ୍ତ କରିବା କଥାଟି କୁହାହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ ଯେ ସେ ଯୋଉ ଶକ୍ତିଟି ଅବତରଣ କରିବ, ଯୋଉ ଦିବ୍ୟ ଶକ୍ତିଟି ଅବତରଣ କରିବ, ସେ କେବଳ ମନକୁ ନୁହଁ, ସେ ପ୍ରାଣକୁ, ସେ ଜଡ଼କୁ ମଧ୍ୟ ରୂପାନ୍ତର କରିବ, ଆଲୋକିତ କରିବ। ଅତୀତର ଯେତିକି ଯୋଗପଥ ଥିଲା, ଭଗବାନଙ୍କୁ ଆମେ ଧ୍ୟାନରେ, ଚିନ୍ତନରେ ଲାଭ କରୁଥିଲେ। ମନର କୌଣସି ଏକ କୋଣରେ ତାଙ୍କୁ ସୂକ୍ଷ୍ମ ଭାବରେ ଅନୁଭବ କରାଯାଉଥିଲା। କିନ୍ତୁ ଶରୀରର ରୂପାନ୍ତର ହବ, ପ୍ରାଣର ରୂପାନ୍ତର ହବ ଏବଂ ଏଇଠି ଦିବ୍ୟ ଶକ୍ତି ଶରୀର ପ୍ରାଣ ଭିତରେ ଦେଇକି ପ୍ରକାଶିତ ହେବେ, ଏଇ ପ୍ରଚେଷ୍ଟାଟି ଯେହେତୁ ନଥିଲା, ତେଣୁ ଖାଲି ମନକୁ ଆଲୋକିତ କରିବା, ମନକୁ ପ୍ରଦୀପ୍ତ କରିବାର କଥାଟି କୁହାଯାଉଥିଲା। All cannot bear the light of the sun when it comes down. ଯେତେବେଳେ ଏଇ ଯୋଉ ଶକ୍ତିଟି ଆସେ, ଅବତରଣ କରେ ଶରୀର ଭିତରକୁ, ପ୍ରାଣ ଭିତରକୁ, it is a very difficult effort. ସହଜ ଜିନିଷ ନୁହଁ ଏଇ ଜିନିଷଟି। All cannot bear the light of the sun when it comes down. ଯେତେବେଳେ ସେ ଆଲୋକଟି ଆସିବ, ସମସ୍ତେ ସେଟାକୁ ସହ୍ୟ କରିପାରିବେନି। ସେଥିପାଇଁ ଏଇ ଯୋଉ ଯୋଗପଥ ରହିଛି, ଏଇଟା ଜବରଦସ୍ତି କାହା ଉପରେ ଲଦି ଦିଆଯାଇ ପାରିବ ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କେବେ ବି କହିନାହାନ୍ତି ଯେ ମୋର ଲକ୍ଷ ଲକ୍ଷ ଶିଷ୍ୟ ଦରକାର। ଦରକାର ନାହିଁ ଲକ୍ଷ ଲକ୍ଷ ଶିଷ୍ୟ କେବଳ ନାଁଟି ରଖିବା ପାଇଁ। ଯୋଉମାନେ ଅନୁଭବ କରୁଛନ୍ତି ଯେ ଯୋଉମାନେ ପ୍ରସ୍ତୁତ। ଜଣେ ମତେ ଥରେ କଥା ଚଳରେ କହିଥିଲେ ଯେ ଶ୍ରୀ ଅରବିନ୍ଦ ଆଶ୍ରମ ହଉଛି ଏମିତି ଏକ ଆଶ୍ରମ ଯୋଉଠି few selected, more rejected। ଯେତିକି ଲୋକ ସେଠିକି ଆସନ୍ତି, ବହୁତ କମ ଲୋକଙ୍କୁ ସେଠି ସିଲେକ୍ଟ କରାହୁଏ ଏବଂ ବହୁତ ଲୋକ ସେଠି ରିଜେକ୍ଟ ହେଇଯାଆନ୍ତି। କିନ୍ତୁ ଅନ୍ୟ କ୍ଷେତ୍ରରେ ଯଦି ଆମେ ଦେଖିବା, ଲୋକ ବେଶୀ ଆସିଲେ ବେଶୀ ଭଲ। କିନ୍ତୁ ଶ୍ରୀ ଅରବିନ୍ଦ ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ସେଇମାନଙ୍କୁ ନେଇକି ହିଁ କାର୍ଯ୍ୟ କରୁଛନ୍ତି, ଆଗକୁ ନଉଛନ୍ତି। ତେଣୁ ଆମେ ମଧ୍ୟ ଯେତେବେଳେ ମାଙ୍କ କଥାଟି ଜଣଙ୍କ ପାଖରେ କହୁଛେ, ନିଶ୍ଚିତ ଭାବରେ ଆମକୁ ସେଥିପ୍ରତି ଧ୍ୟାନ ଦେବାକୁ ପଡିବ ଯେ ସେ ବ୍ୟକ୍ତିଟି କୋଉ ଭଳି ଚେତନାରେ ରହିଛି ଏବଂ ତାକୁ କୋଉ ଭଳି ଭାବରେ ଗ୍ରହଣ କରୁଛି। ସମସ୍ତଙ୍କ ପାଇଁ ମାଙ୍କ ଶକ୍ତି ରହିଛି, କିନ୍ତୁ ମଣିଷର ସାମର୍ଥ୍ୟ ସମସ୍ତଙ୍କ ଭିତରେ ସମାନ ନାହିଁ, କାରଣ ସେ ଜିନିଷଟିକୁ ସେମାନେ ସହ୍ୟ କରିପାରିବେ। ମୁଁ ପ୍ରାକ୍ଟିକାଲି ଅନେକ ଜାଗାରେ ଦେଖିଛି ଯେ ଜଣଙ୍କ ଭିତରେ ଯଦି ସେ ସାମର୍ଥ୍ୟଟି ଆସିବ ନଥିବ ନୀରବ ହେବାକୁ, ନୀରବତା ଭିତରେ ବସିବା, ଧ୍ୟାନ କରିବା, ସମ୍ପୂର୍ଣ୍ଣ ଭାବରେ ନୀରବ ରହିକି ପାଠଚକ୍ର ଗୁଡାକୁ ଶୁଣିବା, ସେ କେବେ ବି ଏଇ ଜିନିଷଟିକୁ ଗ୍ରହଣ କରିପାରିବ। ତେଣୁ ଯେତେବେଳେ ଉଚ୍ଚସ୍ତର ଶକ୍ତି ଅବତରଣ କରେ, ତାକୁ ଧାରଣ କରିବା ଏତେ ସହଜ ନୁହଁ। Gayatri chooses the divine light of the truth, asking it to come down and govern the mind. It is the capacity to bear the light that constitutes the fitness for this yoga. ଗାୟତ୍ରୀ ହଉଛନ୍ତି ଜଣେ ଦେବୀ, ଯିଏକି ସେ ଦିବ୍ୟ ଆଲୋକକୁ ସେ ଆବାହନ କରିକି ନେଇକି ଆସୁଛନ୍ତି ଏବଂ it is the capacity to bear the light that constitute the fitness for the yoga. ଏବଂ ସେ ପ୍ରସ୍ତୁତ ମଧ୍ୟ କରୁଛନ୍ତି ଯେ ଜଣେ ସେ ଯୋଗ ପାଇଁ ପ୍ରସ୍ତୁତ ହବ। You can meditate on this mantra keeping in mind the meaning, and you can aspire also to become fit for this yoga. When you are able to fix your mind, you may remember any one of the forms of the Godhead. You can pray to the Ishta Devata that he may make you fit for this yoga and that he may come down and work in it. ତେଣୁ ତାଙ୍କୁ କହୁଛନ୍ତି, ଯେହେତୁ ତୁମ ଭିତରେ ଏଇ ମନ୍ତ୍ର ପ୍ରତି ଆସ୍ଥା ରହିଛି, ତାର ଅର୍ଥଟିକୁ ଜାଣିକିରି ତାକୁ ଭଲ ଭାବରେ ଆଉ ଥରେ ତୁମେ ସେ ମନ୍ତ୍ରଟିକୁ ଜପ କର ଏବଂ ନିଜେ ପ୍ରସ୍ତୁତ ହୁଅ ଏ ଯୋଗ ପଥ ଭିତରକୁ ପ୍ରବେଶ କରିବା ପାଇଁ। ତାପରେ ଆମେ ଶ୍ରୀ ଅରବିନ୍ଦଙ୍କର ଯୋଉ ଗାୟତ୍ରୀ ମନ୍ତ୍ର ରହିଛି, ତାର ଅର୍ଥ ସହିତ କୋଉ ପରିପ୍ରେକ୍ଷୀରେ ସେ ମନ୍ତ୍ରଟି ଶ୍ରୀ ଅରବିନ୍ଦ ଦେଇଥିଲେ, ତାରି ଭିତରକୁ ଆସିବା। ମନ୍ତ୍ରଟି ହଉଛି ତତ୍ସବିତୁର୍ବରମ ରୂପମ ଜ୍ୟୋତିଃ ପରସ୍ୟ ଧୀମହି ୟନ୍ନଃ ସତ୍ୟେନ ଦୀପୟେତ୍। Let us meditate on the most auspicious form of Savitri, on the light of the Supreme which shall illumine us with the truth. କହିଲେ ତତ୍ ମାନେ ହଉଛି that, Savitur, the sun god, who is the creator, Varam, most auspicious, Om Tat Savitur Varam, most auspicious, Rupam, ତାଙ୍କର ଯୋଉ ଫର୍ମ, ରୂପମ ହଉଛି ଫର୍ମ, ଜ୍ୟୋତି ଲାଇଟ୍, ପରସ୍ୟ, of the Lord, since para means ହଉଛି transcendental, dhimahi, meditate on, since dhi means intellect, by which ସତ୍ୟେନ ଦୀପୟେତ୍, ଏବଂ ସେଇ ଯୋଉ ସତ୍ୟ ରୂପକ ସୂର୍ଯ୍ୟଟି ଆମକୁ କଣ କରିବ? ସେ ଇଲୁମାଇନ କରିବ, ଆଲୋକିତ କରିବ। ଦୀପୟେତ୍ ମାନେ ହଉଛି ଇଲୁମାଇନ, ଦୀପ ହଉଛି ଲାଇଟ। ଏଇ ମନ୍ତ୍ରଟିକୁ ନେଇକରି ଏ ମନ୍ତ୍ରର ଉତ୍ପତ୍ତିଟି ହଉଛି ଯେ ଜଣେ ଦୋରାଇ ସ୍ୱାମୀ କହିକି ଜଣେ ଥିଲେ ଏବଂ ତାଙ୍କର ପୁତ୍ରଙ୍କର ନାଁ ଥିଲା ମିଥେରେନ। ତାଙ୍କର ସିଏ ଥ୍ରେଡ ସେରିମନି, ବୋଧେ ସେ ବ୍ରାହ୍ମଣ ଥିଲେ, ଏବଂ ତାଙ୍କର ଥ୍ରେଡ ସେରିମନି କରିବା ପାଇଁ ସେ କହିଲେ ଯେ ଯଦି ଶ୍ରୀ ଅରବିନ୍ଦ କିଛି ମନ୍ତ୍ର ଦେବେ ତାହେଲେ ସେ ଥ୍ରେଡ ସେରିମନି କରିବେ, ନହେଲେ କରିବେ ନାହିଁ। ତାପରେ ଶ୍ରୀ ଅରବିନ୍ଦ ଗୋଟିଏ ପେପରରେ, he wrote it on a small piece of paper, ଯୋଉଥିରେ ଗୋଟେ ଲେଖିକି ସେ ଏଇ ମନ୍ତ୍ରଟିକୁ ଦେଇଥିଲେ। କିନ୍ତୁ ଏଇ ମନ୍ତ୍ରଟିର ଇଂରାଜୀ କୌଣସି ଟ୍ରାନ୍ସଲେସନ ଶ୍ରୀ ଅରବିନ୍ଦ ନିଜେ କରିନାହାନ୍ତି ଏବଂ ଯୋଉ ଟ୍ରାନ୍ସଲେସନଟି କରାହେଇଛି, most probably it was done by Purani, who was close to Doraiswamy, or by Nalini, perhaps the latter. This mantra has exact 8 plus 8 plus 8 syllables. ଏ ମନ୍ତ୍ରରେ 8 plus 8 plus 8 syllables ରହିଛି ଏବଂ ଏଇ ମନ୍ତ୍ରଟିକୁ ଆଇଦର ପୁରାଣୀ କିମ୍ବା ନଳିନୀ ତାଙ୍କୁ ଟ୍ରାନ୍ସଲେଟ କରିଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ନିଜେ ଏ ମନ୍ତ୍ରଟିକୁ ଇଂରାଜୀରେ ଟ୍ରାନ୍ସଲେଟ କରିନଥିଲେ। ଏମପି ପଣ୍ଡିତ କହୁଛନ୍ତି ଯେ ଯୋଉ ଗାୟତ୍ରୀ ମନ୍ତ୍ରଟି ଆମର ଆଗରୁ ରହିଥିଲା ଏବଂ ବର୍ତ୍ତମାନ ଯୋଉ ମନ୍ତ୍ରଟି ଶ୍ରୀ ଅରବିନ୍ଦ ଦେଇଛନ୍ତି, ତା ଭିତରେ କଣ ପାର୍ଥକ୍ୟ ରହିଛି? There is a popular belief that the Sri Gayatri Mantra is not very responsive to the spiritual aspirant in this yuga, but I am attracted by that mantra and have been doing its japa. I am of the view that the light that is invoked in the Gayatri Mantra is the supramental light and the aim is supramentalization. Is that correct? ତେଣୁ ଏଇ ଯୋଉ ମନ୍ତ୍ରର ଭିତରେ ଏମିତି ଏକ ଶକ୍ତି ରହିଛି ଯେ ଯାହା ଭିତରେ ଗୋଟେ ସୁପ୍ରାମେଣ୍ଟାଲାଇଜେସନ, ଗୋଟେ ଅତିମାନସୀକରଣର ଏକ ସାମର୍ଥ୍ୟଟି ତା ଭିତରେ ବିଦ୍ୟମାନ ହେଇକି ରହିଛି। ଏବଂ ସେ କହୁଛନ୍ତି, the original Gayatri Mantra was intended for illumining the intellect. କିନ୍ତୁ ଆଗରୁ ଯୋଉ ଗାୟତ୍ରୀ ମନ୍ତ୍ରଟି ରହିଥିଲା, ସିଏ ଯେମିତି ଏବେ ଶ୍ରୀ ଅରବିନ୍ଦଙ୍କର ଏକ୍ସପ୍ଲାନେସନଟି ଆମେ ପଢୁଥିଲେ, ସେ ବେଶୀ କନସେନ୍ଟ୍ରେଟ କରୁଥିଲା ମାଇଣ୍ଡ ଏବଂ ବୁଦ୍ଧି, ଇଣ୍ଟେଲେକ୍ଟ ଉପରେ, ତାକୁ କେମିତି ଆଲୋକିତ କରିବ, ତା ଭିତରକୁ କେମିତି ଜ୍ଞାନ ଆସିବ। While Sri Aurobindo's modification of the Gayatri Mantra is intended for supramentalization of the entire being. ଆମର ସମଗ୍ର ସତ୍ତାର ଅତିମାନସୀକରଣ ପାଇଁ ଏଇ ମନ୍ତ୍ରଟିକୁ ଶ୍ରୀ ଅରବିନ୍ଦ ମୋଡିଫାଇଡ କରିଛନ୍ତି ଏବଂ ଏଇଟା this version is belongs to MP Pandit. MP Pandit ଜଣେ ଏସବୁ ମନ୍ତ୍ର ଏବଂ ବିଶେଷ କରି ଯୋଉ ମନ୍ତ୍ର ତନ୍ତ୍ର ଉପରେ ତାଙ୍କର ସିଦ୍ଧ ହସ୍ତ ଥିଲା ଏବଂ ୟା ଉପରେ ସେ ଅନେକ ରିସର୍ଚ୍ଚ ବି କରିଛନ୍ତି। ସଂସ୍କୃତରେ ସେ ଜଣେ ଅନେକ ପ୍ରଜ୍ଞାଶୀଳ ଏବଂ ଶ୍ରୀ ଅରବିନ୍ଦ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେଇଥିପାଇଁ ମୁକ୍ତ ଭାବରେ ତାଙ୍କୁ କରିବାକୁ ମଧ୍ୟ ଦେଇଥିଲେ। ସେ ଅନେକ କାର୍ଯ୍ୟ ସେଇ ସମୟରେ କରିଛନ୍ତି ମନ୍ତ୍ର ଏସବୁକୁ ନେଇକି। ତାଙ୍କରି କଥା ହଉଛି ଯେ ପୁରାତନ ଯୋଉ ମନ୍ତ୍ରଟି ଆମର ବୁଦ୍ଧିକୁ ପ୍ରଦୀପ୍ତ କରୁଥିବା ବେଳେ ଶ୍ରୀ ଅରବିନ୍ଦଙ୍କର ଯୋଉ ଗାୟତ୍ରୀ ମନ୍ତ୍ରଟି ରହିଛି, ତାହା supramentalization of the entire being ତାର ସାମର୍ଥ୍ୟ ରହିଛି। ତାପରେ ଆମେ ଦ୍ୱିତୀୟ ମନ୍ତ୍ର ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ଯେତେବେଳେ ମନ୍ତ୍ରଟିକୁ ଆମେ ଉଚ୍ଚାରଣ କରୁ, ଯେତେବେଳେ ପଢୁ, ନିଶ୍ଚିତ ଭାବରେ ତା ପଶ୍ଚାତରେ ଥିବା ଯୋଉ ଆନନ୍ଦ, ଯୋଉ ଶକ୍ତିଟିକୁ ଆମେ ଅନୁଭବ କରିପାରୁ। ସବୁବେଳେ ବଡ ଜିନିଷ ହଉଛି ଅନୁଭୂତିର। ଯଦିଓ ଏଇଟାକୁ ଆମେ ଗୋଟେ ମାନସିକ ସ୍ତରରେ ବୁଝିବାକୁ ଚେଷ୍ଟା କରୁଛେ, ବିଭିନ୍ନ ଜାଗାରୁ ତାର ବ୍ୟାଖ୍ୟାଟିକୁ ଆଣିବାକୁ ଚେଷ୍ଟା କରୁଛେ, କିନ୍ତୁ ଜଣେ ଯଦି ଅନୁଭବ କରୁନାହିଁ, ଯେମିତି ଜଣକୁ ଯଦି ବୁଝେଇବ ଯେ ଶ୍ରୀ ଅରବିନ୍ଦଙ୍କ ସମାଧି ପାଖରେ ଏମିତି ଶକ୍ତି ରହିଛି, ଏମିତି ଭାଇବ୍ରେସନ ରହିଛି, ତାକୁ ସ୍ପର୍ଶ କଲେ ଗୋଟେ ଅତିମାନସିକ ସ୍ପର୍ଶ ଜଣେ ଅନୁଭବ କରିବ, ଏତେ ବୁଝେଇବାର କିଛି ପ୍ରୟୋଜନ ନାହିଁ। ଯଦି ତା ଭିତରେ ରିସେପ୍ଟିଭିଟି ରହିଛି, ଗ୍ରହଣଶୀଳତା ରହିଛି, ସେ ସମାଧି ପାଖକୁ ଆସିକି ସେ କଥାଟିକୁ ଅନୁଭବ କରିଦେଇ ପାରିବ। କିଛି ଜିନିଷର ପ୍ରୟୋଜନ ନାହିଁ। ଯେମିତି ଅଗ୍ନି ଗରମ, ନିଆଁ ଜାଳିଲେ ଗରମ ଲାଗେ ତା ପାଖକୁ ଗଲେ, ଏଇଟା ଯେମିତି ବୁଝେଇବାର କିଛି ଆବଶ୍ୟକତା ନଥାଏ, ସେମିତି ଏଇ କଥାଟିକୁ ଆମେ ଉପଲବ୍ଧି କରିପାରିବା। ୟା ପରେ ପରେ ମାଙ୍କର ସେ ଇନସିଡେନ୍ସର କଥା ବି ଗୋଟେ ମନେ ପଡେ। ଯେତେବେଳେ ସିଏ, ମା ତ ହଉଛନ୍ତି ଆମ ଭାରତରୁ ସିଧାସଳଖ ଜଡିତ ନଥିଲେ ଭାରତର ଏଇ ଯୋଉ ମନ୍ତ୍ର, ଏଇ ଯୋଉ ଶକ୍ତି ବିଷୟରେ। ସେ ବାହାରେ ହିଁ ଫ୍ରାନ୍ସରେ ଯେତେବେଳେ ଥିଲେ, ସେତେବେଳେ ଅନେକ ଗୁଡାଏ ମିଟିଂ ଏସବୁ ଗୁଡାକୁ ଯାଉଥିଲେ।
କିନ୍ତୁ ସେ କିଛି ବି ଜାଣିନଥିଲେ ଏସବୁ ବିଷୟରେ, ଏମିତି ମନ୍ତ୍ର, ଏମିତି ଶକ୍ତି। ଗୋଟେ ମାନବିକ ସ୍ତରରୁ ବିଚାର କଲେ, ନହେଲେ ସିଏ ହଉଛନ୍ତି ତ ଦିବ୍ୟ ଜନନୀ, ସବୁ ଜାଣିଛନ୍ତି। କିନ୍ତୁ ସେ ଗୋଟେ ତାଙ୍କର ଇନସିଡେନ୍ସ କଥା କହୁଛନ୍ତି। ସେ ନିଜେ କହୁଛନ୍ତି ଯେ "I saw that once in Paris at a time when I knew nothing of India, absolutely nothing, only the usual. I did not even know what a mantra was." ମୁଁ ଏ ପ୍ୟାରିସର ଗୋଟେ ଘଟଣା କହୁଛି, ଯେତେବେଳେ ମୁଁ କିଛି ବି ଜାଣିନଥିଲି ଭାରତବର୍ଷ ବିଷୟରେ, ମନ୍ତ୍ର ଗୁଡ଼ିକ ବିଷୟରେ, ମନ୍ତ୍ରର ଶକ୍ତି ଗୁଡ଼ିକ ବିଷୟରେ। Even I did not even know what a mantra was. ମନ୍ତ୍ରଟି ଗୋଟେ କଣ ଜିନିଷ ଯେ ସେଟା ବି ମୁଁ ଜାଣିନଥିଲି। I had gone to a lecture given by some fellow who was supposed to have practiced yoga for a year in the Himalayas and recounted his experience, none too interesting either. ମୁଁ ଥରେ ଗୋଟେ ସଭାକୁ ଯାଇଥିଲି, ଯୋଉଥିରେ କିଛି ଜଣ ବ୍ୟକ୍ତି ସେମାନେ ଯାଇଥିଲେ ହିମାଳୟକୁ ଗୋଟିଏ ବର୍ଷ ୟୋଗିକ ପ୍ରାକ୍ଟିସ କରିବା ପାଇଁ। ବାସ୍ତବରେ ଦେଖନ୍ତୁ, ଯୋଉ ସମୟରେ ଏଇଟା କଥା କୁହା ହଉଛି, ସେଇ ସମୟରେ ଯାତାୟାତରେ ଏତେ ବ୍ୟବସ୍ଥା ନଥିଲା। ହିମାଳୟଟି ଭାରତବର୍ଷରେ ରହିଛି, କିନ୍ତୁ ଆମ ଭାରତର କେତେ ଜଣ ବ୍ୟକ୍ତି ସେଇଠି ଯାଇକି ଏକ୍ସପିରିଏନ୍ସ ଲାଭ କରିଛନ୍ତି ବା ଯିବା ପାଇଁ ଚାହିଁଛନ୍ତି? କିନ୍ତୁ ଏବେ ମଧ୍ୟ ସମଗ୍ର ପୃଥିବୀରୁ ସେଇଠି ଆସିକି ଲୋକମାନେ କିଛି ଦିନ ରହିକି ଗୋଟେ ୟୋଗିକ ପ୍ରାକ୍ଟିସ କରୁଛନ୍ତି। ସେଇଟା ହଉଛି ଯୋଗର ଭୂମି। ତେଣୁ ବାସ୍ତବରେ ଆସ୍ପୃହାଟି ଦୂରତ୍ୱ ଉପରେ ନିର୍ଭର କରେ ନାହିଁ। ଆସ୍ପୃହାଟି ନିର୍ଭର କରେ ନାହିଁ ଯେ ଆମେ କେତେ ଦୂରରେ ରହିଛେ। ଯେକୌଣସି ଜାଗାରେ ବି ଆସ୍ପୃହା ତିଆରି ହେଇପାରେ। ତେଣୁ ସେମାନେ ଆସିକି ଗୋଟିଏ ବର୍ଷ ହିମାଳୟରେ ପ୍ରାକ୍ଟିସ କରିଛନ୍ତି ଏବଂ କିଛି କିଛି ଜାଣିଛନ୍ତି। ଆଉ ସେମାନେ ଯୋଉ ଏକ୍ସପିରିଏନ୍ସ ଗୁଡାକ କହୁଥିଲେ, ସେଟା ଏତେ ଇଣ୍ଟରେଷ୍ଟିଂ ନଥିଲା। କିନ୍ତୁ all at once in the course of his lecture he uttered the sound Om. କିନ୍ତୁ ଯେତେବେଳେ ସେ କହୁଥିଲେ ବକ୍ତବ୍ୟ, ସେ କିଛି ସମୟ ଗଲା ପରେ ଓମ୍ ଶବ୍ଦଟିକୁ ଉଚ୍ଚାରଣ କରିବାକୁ ଆରମ୍ଭ କଲେ। And I saw the entire room suddenly filled with light. ଯେମିତି ଓମ୍ ଶବ୍ଦଟି ଉଚ୍ଚାରଣ ହେଉଛି, ମା ଦେଖୁଛନ୍ତି ସମଗ୍ର ଘରଟି ଆଲୋକରେ ପୁରାପୁରି ଆଲୋକିତ ହେଇଯାଉଛି। A golden vibrating light. I was probably the only one to notice it. କିନ୍ତୁ ବୋଧେ ମୁଁ ସେ ହଲରେ ଜଣେ ହିଁ ମାତ୍ର ଥିଲି ଯିଏକି ଏ କଥାଟିକୁ ଲକ୍ଷ୍ୟ କରିପାରେ। ତେଣୁ ଏଇଭଳି ଗୋଟେ ଅନୁଭୂତି, ଗୋଟେ ଏକ୍ସପିରିଏନ୍ସ, ଗୋଟେ ଫିଲିଂ ହିଁ ବ୍ୟକ୍ତିକୁ ସେ ମନ୍ତ୍ର, ସେ ଶବ୍ଦର ଶକ୍ତି ବିଷୟରେ ସଚେତନ କରେ। ଗୀତା ଯୋଉ କଥାଟି କହୁଛି, ଶବ୍ଦ ବ୍ରହ୍ମ। ଶିବ ପୁରାଣରେ କିଛିଟା ଜିନିଷ ପଢୁଥିଲି ମନ୍ତ୍ର ଗୁଡ଼ିକୁ ନେଇକରି, ଯୋଉଠି ସେ ଓମକୁ ନେଇକି ବର୍ଣ୍ଣନା କରିଛନ୍ତି। ଓମର ଉଚ୍ଚାରଣ କେମିତି ପ୍ରାଥମିକ ଅବସ୍ଥାରେ ସୃଷ୍ଟିଟିକୁ ସର୍ଜନା କରୁଛି, ତାରି ଉପରେ ଉଲ୍ଲେଖ ରହିଛି। ସେ ଯାହା ହଉ, ଶବ୍ଦକୁ ବ୍ରହ୍ମ କହିକି ଆମର ବେଦ, ଆମର ଉପନିଷଦ, ଆମ ପୁରାଣ ସବୁ କହିଛନ୍ତି। ଏବଂ ବାସ୍ତବରେ ଶବ୍ଦର କେତେ ଯେ ଶକ୍ତି ନ ରହିଛି। ଜଣେ ବ୍ୟକ୍ତିକୁ ଯଦି ଆପଣ କୋମଳ କରିକି ଭଲ ଭାବରେ କଥା କହୁଛନ୍ତି, ସେ ଆପଣଙ୍କ କଥାଟି ଶୁଣୁଛି। ସେଇ ଶବ୍ଦ, ସେଇ ମୁହଁ ଯେତେବେଳେ ତାର ଭାଇବ୍ରେସନ, ଶବ୍ଦର ଯୋଉ ସଂଯୋଜନା ଗୋଟେ ରାଗର ଗୋଟେ ଭାବନାଟିକୁ ନେଇକି ହଉଛି, ସେ କେତେ ବଦଳି ଯାଉଛି। ତେଣୁ ବାସ୍ତବରେ ଶବ୍ଦ ପଶ୍ଚାତରେ ଅନେକ ଶକ୍ତି ରହିଛି। ଏ କଥାଟିକୁ ଆମେ କେବେ ବି ଇଏ କରିପାରିବାନି। ଏବଂ ବେଦିକ ଯୋଉ ଉପନିଷଦିକ ଯୋଉ ଋଷିମାନେ ରହିଥିଲେ, ସେ କଥାଟିକୁ ସେ ଜାଣିଥିଲେ। ସେଇଥିପାଇଁ ସେମାନେ ସେ ଶବ୍ଦ ଗୁଡ଼ିକୁ ଏ ବିଭିନ୍ନ ମନ୍ତ୍ରର ଛନ୍ଦରେ ସେମାନେ ସଜେଇ ଦେଇଥିଲେ, ଯାହା ଫଳରେ ଏକ ବିରାଟ ଶକ୍ତିକୁ ଏଠି ଅବତରଣ କରାଯାଇପାରିବ। ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ଏଇ କଥାଟିକୁ ପ୍ରଥମେ ଶ୍ରୀଅରବିନ୍ଦ ଲେଖିଲେ ରେକର୍ଡ ଅଫ ୟୋଗା। ତାଙ୍କର ଗୋଟେ ପୁସ୍ତକ ଅଛି ରେକର୍ଡ ଅଫ ଯୋଗରେ, ସେଇଥିରେ ସେ ଏଇ ମନ୍ତ୍ରଟିକୁ ଲେଖିଛନ୍ତି। ତାପରେ ମାଙ୍କୁ ଏ ମନ୍ତ୍ର ବିଷୟରେ ଅନେକ କ୍ୱେଶ୍ଚନ କରାହେଇଛି, ପଚରା ହେଇଛି ଯେ ଏ ମନ୍ତ୍ରର ତାତ୍ପର୍ଯ୍ୟ କଣ, ଏ ମନ୍ତ୍ରର ଅର୍ଥ କଣ? ଏବଂ ମା ସେ ଅର୍ଥଟିକୁ କହୁଛନ୍ତି, ଓମ୍ ସି ଦ ଡିଲାଇଟ୍, ଓମ୍ ଆନନ୍ଦମୟୀ, ସେ ହଉଛନ୍ତି ଆନନ୍ଦ ସ୍ୱରୂପା। ସେ ଯେ ଦିବ୍ୟ ଜନନୀ, ସି ଦ ଡିଲାଇଟ୍, ସେ ହଉଛନ୍ତି ଆନନ୍ଦମୟୀ। ସି ଦ କନସିୟସନେସ୍ ଚୈତନ୍ୟମୟୀ, ସେ ହଉଛନ୍ତି ସେଇ ଚେତନା ସ୍ୱରୂପା, ସେ ହଉଛନ୍ତି ସେଇ ଚେତନା। ସି ଦ ଟ୍ରୁଥ, ସେ ହଉଛନ୍ତି ସେଇ ସତ୍ୟ ସ୍ୱରୂପା। ସି ଦ ସୁପ୍ରିମ, ସେ ହଉଛନ୍ତି ସେଇ ପରମ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ। ସେ ଆନନ୍ଦ ସ୍ୱରୂପା, ସେଇ ଚୈତନ୍ୟ ସ୍ୱରୂପା, ସେ ସତ୍ୟ ସ୍ୱରୂପା ଏବଂ ସିଏ ହଉଛନ୍ତି ପରମ। ବାସ୍ତବରେ ଇଏ ମନ୍ତ୍ରର ଉଚ୍ଚାରଣ ଯଦି ଆମେ ତାର ଭାବଟିକୁ ବୁଝିକିରି, ତାର ଅର୍ଥଟିକୁ ବୁଝିକିରି ଯଦି ଉଚ୍ଚାରଣ କରିପାରିବା, ସାଙ୍ଗେ ସାଙ୍ଗ ଆମ ହୃଦୟ ଭିତରେ ଆନନ୍ଦ, ଚେତନା, ସତ୍ୟ ଏବଂ ପରମଙ୍କର ଏକ ଉପଲବ୍ଧିକୁ ଆମେ ଅନୁଭବ କରିପାରିବା। କିନ୍ତୁ ସେ ମନ୍ତ୍ରଟି କେମିତି ଉଚ୍ଚାରଣ ହବା କଥା, ମନ୍ତ୍ରର ଶକ୍ତି କଣ ରହିଛି, ତାରି ବିଷୟରେ ଆମେ କିଛି ମା ଶ୍ରୀଅରବିନ୍ଦଙ୍କ ରଚନାବଳୀ ଭିତରୁ ଦେଖିବା। ଶ୍ରୀଅରବିନ୍ଦ ଗୋଟିଏ ଜାଗାରେ କହୁଛନ୍ତି ଯେ ଗୋଟିଏ ମନ୍ତ୍ରଟିକୁ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ସେତେବେଳେ କେମିତି ସେଟା ଉଚ୍ଚାରଣ ହବା ଉଚିତ। The japa is usually successful only on one of two conditions. ଦିଟା ସର୍ତ୍ତ ରହିଛି ଯୋଉଥିରେ ଆମେ ଯଦି ମନ୍ତ୍ର ଜପ କରିବା ତାର ସକ୍ସେସଫୁଲ ହବ, ସେଟା ଆମ ଚେତନା ଭିତରେ ପ୍ରଭାବ ପକେଇବ। If it is repeated with the sense of its significance, a dwelling of something in the mind of the nature, power, beauty, attraction of the Godhead it signifies. କଥାଟିକୁ ଆମେ ବୁଝିବା ଯେ ପ୍ରତ୍ୟେକ ମନ୍ତ୍ର କିଛି ଗୋଟେ ଦେବୀଙ୍କୁ ହଉ, କିଛି ଗୋଟେ ସ୍ୱରୂପଙ୍କୁ ହଉ, ସିଏ ଆବାହନ କରୁଥାଏ। ତେଣୁ ଯଦି ସେ ସ୍ୱରୂପକୁ ବୁଝିକିରି ତାର ଯୋଉ ସିଗ୍ନିଫିକାନ୍ସ, ସିଗ୍ନିଫିକାନ୍ସ ମାନେ ହଉଛି ତାର ଯୋଉ ଯଥାର୍ଥତା ରହିଛି, ସେ ମନ୍ତ୍ରର ଯୋଉ ଯଥାର୍ଥତା ରହିଛି, ତାକୁ ଯଦି ଆମେ ବୁଝିକିରି ସେ ସେନ୍ସ, ସେ ଭାବଟିକୁ ବୁଝିକି, if it is repeated with a sense of its significance, a dwelling of something in the mind of the nature, power, beauty, attraction of the Godhead it signifies. ଧର ଗୋଟିଏ ମନ୍ତ୍ର ହେଲା, ଗାୟତ୍ରୀ ମନ୍ତ୍ର ହେଲା, ସେ ଗାୟତ୍ରୀ ଦେବୀଙ୍କୁ ଆବାହନ କରୁଛି। ତେଣୁ ସେ ଯୋଉ ଦେବୀଙ୍କୁ ସେ ଆବାହନ କରୁଛି, ସେ ଦେବୀଙ୍କ ପ୍ରତି ଆମ ଭିତରେ ଗୋଟେ ପ୍ରେମ ରହିଥିବ, ଗୋଟେ ଆଟ୍ରାକ୍ସନ ରହିଥିବ, ଆମେ ଚାହୁଁଥିବା ତାଙ୍କ ସହିତ ଯୁକ୍ତ ହବା ପାଇଁ। ଆମେ ମା ନାମ ଜପ କରୁଥିବା ଏବଂ ମାଙ୍କ ସହିତ ଯୁକ୍ତ ହବା ପାଇଁ ଚାହୁଁଥିବା। ଖାଲି ମା ମା ଜପ କରୁଥିବା ଏବଂ ମାଙ୍କୁ ଭଲ ପାଇକିରି ଜପ କରୁଥିବା, ତା ଭିତରେ ପାର୍ଥକ୍ୟ ରହିଛି। ତେଣୁ ପ୍ରତ୍ୟେକ ମନ୍ତ୍ର ପଶ୍ଚାତରେ ଯୋଉଟାକୁ ସେ ସିଗ୍ନିଫାଇଜ କରୁଛି, ସେ ଯୋଉ ଗଡହେଡକୁ ସବୁ ସିଗ୍ନିଫାଇଜ କରୁଛି, ତା ସହିତ ଆମେ ଯୁକ୍ତ ହବା, and is to bring into the consciousness, that is the mental way. ଏବଂ ସେ ଯୋଉ ଚେତନାଟିକୁ ଆମ ମନ ଭିତରକୁ ଅବତରଣ କରିବାକୁ ଚେଷ୍ଟା କରିବା, ତାର ଅର୍ଥଟିକୁ ବୁଝିବା, ସିଗ୍ନିଫିକାନ୍ସଟିକୁ ବୁଝିବା, ଯୋଉ ଗଡହେଡକୁ ସେ ସିଗ୍ନିଫାଇଜ କରୁଛି ତାକୁ ମନ ଭିତରେ ଆବାହନ କରିବା, ଏଇଟା ହଉଛି that is the mental way. ଏଇଟା ହଉଛି ଗୋଟିଏ ପ୍ରକାର ରାସ୍ତା ଯୋଉଟା କି ଆମେ ମାନସିକ ଭାବରେ ଅଧିକ ସୁନ୍ଦର ଭାବରେ ସେଇ ମନ୍ତ୍ରଟିକୁ ତା ଦ୍ୱାରା ଆମେ ଲାଭବାନ ହେଇପାରିବା। Or it comes up from the heart or rings in it with a certain sense or feeling of bhakti, making it alive. କିମ୍ବା ହୃଦୟର ସହିତ ଆମେ ସେ ମନ୍ତ୍ରଟିକୁ ଜପ କରିପାରିବା। ହୃଦୟର ସହିତ ଯେତେବେଳେ ଜଣେ ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ କହୁଛି, ଏବଂ ଘରେ କ୍ୟାସେଟ ଅଛି, ବକ୍ସ ଅଛି, ବଜେଇ ଦେଇଛି, କିନ୍ତୁ 5 ମିନିଟ ଉଚ୍ଚାରଣ କରିବାକୁ ତା ପାଖରେ ସମୟ ନାହିଁ। ବା କାହିଁକି ମଣିଷ ଉଚ୍ଚାରଣ କରେ ନାହିଁ? କାରଣ ତା ଭିତରୁ ସେ ଆନନ୍ଦଟିକୁ ପାଉନାହିଁ। ମଣିଷ ସେଇ କାର୍ଯ୍ୟଟିକୁ କରେ ଯାହା ଭିତରୁ ସେ ଆନନ୍ଦ ପାଏ। ତେଣୁ ଆମେ ଗୋଟେ ଉଚ୍ଚତର ଅବସ୍ଥାରୁ ଆନନ୍ଦଟି ପାଇବାକୁ ଶିଖିନାହୁଁ, ତେଣୁ ଆମକୁ ସେଇଟା କରିବା ପାଇଁ ଇଚ୍ଛା ହଉନାହିଁ। କିନ୍ତୁ ଯେତେବେଳେ ଆମ ଭିତରେ ସେଇଭଳି ଗୋଟେ ଭକ୍ତିର ଉଦୟ ହେଇଯିବ ଏବଂ ସେଇଠୁ ଆମେ ପରମ ଆନନ୍ଦକୁ ଲାଭ କରିବା with feeling of bhakti, making it alive, ମନ୍ତ୍ରଟିକୁ ସେ ଜୀବନ୍ତ କରିଦବ। ଯୋଉ ମେକାନିକାଲି ହଉଥିଲା, ଯେତେବେଳେ ତାକୁ ହୃଦୟ ଯୋଡ଼ିଯିବ, ଭକ୍ତି ଯୋଡ଼ିଯିବ ତା ସାଙ୍ଗରେ, that is the emotional way. ଏଇଟା ହଉଛି ଗୋଟେ ଭାବଗତ ରାସ୍ତା। ଦି ପ୍ରକାର we କହିଲେ, ଗୋଟେ ମେଣ୍ଟାଲ we ଏବଂ ଆଉ ଗୋଟେ ହଉଛି ଇମୋସନାଲ we.
Either the mind or the vital has to give it support or sustenance. ଦେଖିବେ, କୌଣସି ଗୋଟେ କାମ ଆମକୁ କରିବାର ଅଛି, ଯଦି ମନ ଆଉ ପ୍ରାଣ ସହଯୋଗ କରୁନାହାନ୍ତି, ତାହେଲେ ଆମେ କରିପାରିବାନି କେବେ। ଆମର ପ୍ରାଣଟି ବି ସହଯୋଗ କରିବା ଦରକାର ଏବଂ ମନଟି ବି ସହଯୋଗ କରିବା ଦରକାର। ତେଣୁ ପ୍ରାଣ ଆମକୁ ଶକ୍ତି ଯୋଗେଇବ, ତେଣୁ ସେ ସପୋର୍ଟ ଦବ, ସଷ୍ଟିନେନ୍ସ ଦବ। But if it makes the mind dry and the vital restless, it must be missing that support and sustenance. ମନ୍ତ୍ର ଜପ କରୁଛ, ଅଧା ଘଣ୍ଟା ମା ନାମ ଜପ କରିବାର ଅଛି, କେତେବେଳେ ଅଧା ଘଣ୍ଟାଟା ହବ ଯେ, କହି ତ ଦେଇଛି ଜପ କରିବି କହିକିରି, କିନ୍ତୁ 20 ମିନିଟ 15 ମିନିଟ ପରେ ଆମକୁ ଲାଗୁଛି ଯେ ଶକ୍ତି ନାହିଁ, ଆଉ ଜପ କରିବାକୁ ଥକି ଗଲିଣି, ଭାଇଟାଲଟା ରେଷ୍ଟଲେସ୍ ହେଇଯାଉଛି, କେତେବେଳେ ସରିବ ପଳେଇବି। ଯଦି ଏଇଭଳି ଭାବଟି ଆମ ଭିତରେ ଜାଗ୍ରତ ହଉଛି, ତାମାନେ ମନ୍ତ୍ର ଜପ କରିବା ପାଇଁ ଆମର ଭାଇଟାଲ ଆମକୁ ସପୋର୍ଟ କରୁନାହିଁ, ସେ ସଷ୍ଟିନେନ୍ସ ଦଉନାହିଁ ଏବଂ ସେ ଆନନ୍ଦଟିକୁ ସେ ଉପଲବ୍ଧି କରୁନାହିଁ। ଯଦି ବି ଆମେ ସେଇଠୁ ଉଠି ଆସିବା, not for a ରେଷ୍ଟଲେସନେସ୍, ଆମେ ଖୁସିର ସହିତ ସମୟ ସରିଗଲା, କିନ୍ତୁ ସେ ରେଷ୍ଟଲେସନେସ୍ ନଥିବ ଯେ କେତେବେଳେ ସରିବ। It must be missing that support and sustenance. ଯଦି ରେଷ୍ଟଲେସନେସ୍ ଆସୁଛି, ସପୋର୍ଟ ମିଳୁନାହିଁ ତୁମ ଭାଇଟାଲ ଭିତରୁ ଏବଂ ମାଇଣ୍ଡ ଭିତରୁ, ଜାଣି ପକେଇବ। There is of course a third way. ଆଉ ଗୋଟେ ମାର୍ଗ ବି ଅଛି। ଏଇଟା ଦି ପ୍ରକାର ମାର୍ଗ କହିଲେ, ଆଉ ଗୋଟେ ମାର୍ଗ ଅଛି କଣ? The reliance on the power of the mantra or the name in itself. ସେ ମନ୍ତ୍ରଟି ଯୋଉ ନାଁକୁ ସିଗ୍ନିଫାଇଜ କରୁଛି ଏବଂ ସେ ମନ୍ତ୍ର ଉପରେ ଗୋଟେ ବିଶ୍ୱାସ, ଖାଲି ସେ ମନ୍ତ୍ର ଶବ୍ଦ ଉପରେ ବିଶ୍ୱାସ। But then one has to go on till that power is sufficiently impressed its vibration on the inner being to make it at a given moment suddenly open to the presence or the touch. But if there is a struggling or insistence for the result, କିନ୍ତୁ ଅନେକ ଜଣ ଆଉ ଗୋଟେ କଣ ପାଇଁ ଜପ କରନ୍ତି? ରେଜଲ୍ଟ ପାଇଁ। ଆମକୁ ଏଟା କଲେ ଏଇ ମିଳିଯିବ, ସେଇଟା କଲେ ସେଇ ଜିନିଷ ମିଳିଯିବ। ଏଇ ଯୋଉ ସାଧାରଣ ସାଧାରଣ ଚିନ୍ତା ଭିତରେ ଆମେ ରହୁଛୁ, ସେଇଥିପାଇଁ ସବୁଠୁ ବେଶୀ ପ୍ରୋବ୍ଲେମ ହଉଛି। ଶ୍ରୀଅରବିନ୍ଦ ଗୋଟେ ଜାଗାରେ କହୁଛନ୍ତି, ଆଉ ଗୋଟେ ଜାଗାରେ କହିଲେ, the word is a sound expressive of the idea. The supra physical plane, when an idea has to be realized, one can by repeating the word expression of it produce. One repeats the name of the divine and the vibration created in the consciousness prepare the realization of the divine. ଯେତେବେଳେ ଆମେ ମନ୍ତ୍ର ଜପ କରୁଛେ, ଯେତେବେଳେ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ କରୁଛେ, ଆମର ଲକ୍ଷ୍ୟଟା ଥିବ ରିଏଲାଇଜେସନ ଅଫ the divine. ଆମେ ଭଗବାନଙ୍କୁ ଉପଲବ୍ଧି କରିବାକୁ ଚାହୁଁଛୁ। କିନ୍ତୁ ହଜାରେ ଥର ଜପ କରିଦିଅ, ପୁଅର ଚାକିରି ହେଇଯିବ, ଏତିକି ଥର ଜପ କରିଦିଅ, ଏଇ ଜିନିଷ ହେଇଯିବ, ସେଇଭଳି ଯଦି ଗୋଟେ ଧାରଣାକୁ ନେଇକରି ଆମେ କରୁଥାଉ, ତାହେଲେ କିଛି ଦିନ ଗଲା ପରେ ଯଦି ଧର ସେଟା ହେଇଗଲା, ତାପରେ ଆଉ କିଛି ଆବଶ୍ୟକ ନାହିଁ, କିମ୍ବା ନ ହେଲା ହେଲେ ବି ଗଲା, ସେ ମନ୍ତ୍ର ଶକ୍ତି ନାହିଁ କହିଦେବା। ମନ୍ତ୍ର ଗୁଡ଼ିକ ତିଆରି ହେଇଥିଲା, ମନ୍ତ୍ର ଗୁଡ଼ିକୁ ସୃଷ୍ଟି କରାହେଇଥିଲା, ଋଷିମାନେ ଆଣିଥିଲେ ଦିବ୍ୟଙ୍କ ସହିତ ମଣିଷର ସଂଯୋଗ ସ୍ଥାପନ ହବ କହିକିରି, ଭଗବାନଙ୍କର ଉପଲବ୍ଧି ହବ କହିକି ତିଆରି କରାହେଇଥିଲା। ଚେତନାକୁ ସେ ପ୍ରସ୍ତୁତ କରିବ ସେଇ ଦିବ୍ୟଙ୍କ ସହିତ ଯୁକ୍ତ ହବା ପାଇଁ। ଏଇଭଳି ଗୋଟେ ଧାରଣାକୁ ନେଇକରି ହିଁ ଆମେ ଏଇ ମନ୍ତ୍ରଟିକୁ ଯଦି ଉଚ୍ଚାରଣ କରିବା, ତାହେଲେ ସେ ବାସ୍ତବରେ ନିଶ୍ଚିତ ଭାବରେ ତାର ଫଳଟିକୁ ଆମ ଭିତରକୁ ଆଣିବ। କିନ୍ତୁ ଯଦି ଆମେ ରେଜଲ୍ଟ ପାଇଁ, but if there is a struggling or insistence for the result, then this effect, which needs a quiet receptivity in the mind, is impeded. That is why I insisted so much on mental quietude and not on too much straining or effort. ସେଥିପାଇଁ ଶ୍ରୀଅରବିନ୍ଦ କହୁଛନ୍ତି, ଯେତେବେଳେ ବି ମନ୍ତ୍ର ଜପ କରୁଛ, ବେଶୀ ଚେଷ୍ଟା କରିକି କଷ୍ଟ କରିକି ଜପ କରିବାର ଆବଶ୍ୟକତା ନାହିଁ। ସେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି କ୍ୱାଇଟ୍ୟୁଡ ଅଫ the mind ଉପରେ, ମନର ନୀରବତା ଉପରେ। ଏଇଟା ରହିଲା ତିନି ପ୍ରକାର ମାର୍ଗ। ଏବଂ ଆମେ ତ ନିଶ୍ଚିତ ଭାବରେ କେମିତି ଆମ ହୃଦୟଟି, ସବୁ ଜିନିଷ ହଉଛି କଣ, these are all a subtle thing, ଗୋଟେ ସୂକ୍ଷ୍ମ ଜିନିଷ ଗୁଡିକ। ଜଣେ ଦି ଜଣ ବ୍ୟକ୍ତି ବସିକି ଜପ କରୁଛନ୍ତି, କାହାର ହୃଦୟଟା ଯୁକ୍ତ ହେଇଛି, କାହାର ହେଇନି, ବାହାରୁ ସେଟା ଆମେ ଜାଣିପାରିବାନି। ଆମେ ନିଜେ ହିଁ ତାକୁ ନିଜ ଭିତରକୁ ଯାଇକି ଦେଖିବା। ତାପରେ ଆଉ ଗୋଟେ ଜାଗାରେ ପୁଣି ଏମପି ପଣ୍ଡିତଙ୍କର ଗୋଟେ ଲେଖାରୁ ସେ ତିନି ପ୍ରକାର ଜପ ବିଷୟରେ କହୁଛନ୍ତି, ଯୋଉଟାକୁ ସେ ରିଲେଟ କରୁଛନ୍ତି ଗୋଟେ ତନ୍ତ୍ରର ବହି କୁଳାର୍ଣ୍ଣବ ତନ୍ତ୍ର ପୁସ୍ତକରୁ ସେ ସେଣ୍ଟେନ୍ସଟିକୁ ଆଣୁଛନ୍ତି। ସେ କହିଲେ, ଜପ is of three kinds.
ତିନି ପ୍ରକାର ଜପ ରହିଛି। Japa done aloud is the lowest. Japa done in low tones is the middle. Japa done mentally is the best. ବହୁତ ଜୋର ସେ ଚିଲ୍ଲେଇ ଚିଲ୍ଲେଇ ଜପ କରିବା, ଏଟା ହଉଛି ପ୍ରାଥମିକ ପର୍ଯ୍ୟାୟ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଜପ done in low tones in the middle, ମାନେ ସେତେବେଳେ ଜିହ୍ୱା ହଲୁଥିବ, ଶବ୍ଦ ବାହାରୁ ନଥିବ। ଏଇଟା ହଉଛି ସେକେଣ୍ଡ ଷ୍ଟେଜ, ଏଇଟା ହଉଛି ମଧ୍ୟମ ଅବସ୍ଥା। Japa done mentally is the best. ଏବଂ ଜପଟି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭିତରେ ଚାଲିଥିବ, ଯେମିତି ଆମେ କହୁ କି ମାଙ୍କର ପ୍ରତ୍ୟେକ ସେଲ୍ ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ ଜପ କରୁଥିବେ। ଯେତେବେଳେ ସେଇଟା ମେଣ୍ଟାଲ ଲେଭେଲକୁ ଯାଏ, ୱିଦାଉଟ୍ ସାଉଣ୍ଡ, ୱିଦାଉଟ୍ ଟୋନର କିଛି ଭାଇବ୍ରେସନ ହୁଏନି ଜିହ୍ୱାର, କିନ୍ତୁ କମ୍ପ୍ଲିଟଲି ଆଟାଚଡ ହୁଏ ସେଇ ଶକ୍ତି ସାଙ୍ଗରେ, ସେଇଟା ହଉଛି ହାଇଏଷ୍ଟ ବା ବେଷ୍ଟ କହିକି କହୁଛନ୍ତି। କିନ୍ତୁ ଷ୍ଟାର୍ଟିଂ ଏଇଠୁ ଆମର ହବ, ସେଥିରେ କିଛି ଅସୁବିଧା ନାହିଁ। ତାକୁ ଏକ୍ସପ୍ଲେନ କରୁଛନ୍ତି, when the japa is done aloud in the hearing of others, there is a tendency for the repetition to get mechanical. The sound predominates over the sense and much of the benefits is lost. ଯେତେବେଳେ ଜୋର କରି ଜପ କରାଯାଏ, ଚାନ୍ସେସ୍ ରହିଥାଏ ଖାଲି ମେକାନିକାଲ ହେଇଯିବ କହିକି। ସେଇଟା ଧୀରେ ଧୀରେ ମାନେ ଜପ କର, ଯେମିତି ଦେଖିଥିବେ କେତେ ଜଣଙ୍କ ଘରେ ଆଈ ବୁଢୀଟା ବସିକି ରାମ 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 ଜପ କରୁଛି, ଆଉ ଯଦି କଣ ଗୋଟେ ଭାଙ୍ଗିଗଲା, ଯଦି ଘରେ କିଏ କାମ କରେ, କଣ ଭାଙ୍ଗିଦେଲୁ? ତେଣୁ it is a just a mechanical. ସେ ଜପ ସିନା କରୁଛି, କିନ୍ତୁ ତାର ମନଟା ଲାଗିଛି ଘରେ କଣ ହେଲା, କିଏ କଣ ନେଇଗଲା କି କିଏ ଆସିଲା, କିଏ ଗଲା, ସବୁଆଡେ ତା ମନଟି ଅଛି। ତେଣୁ ଏଇଭଳିଟା ଗୋଟେ ମେକାନିକାଲ ହେଇଯାଏ। ସେ ଜପ ସହିତ ମନଟି ଆଉ ଯୁକ୍ତ ହେଇନି, ମନଟି ଗୋଟେ ଜାଗାରେ ବୁଲୁଥାଏ, ମୁହଁଟି ଖାଲି ମା ମା ଜପ କରୁଥାଏ କିମ୍ବା କିଛି ଗୋଟେ ଜପ କରୁଥାଏ। ତେଣୁ ଏଇଟା ବେଶୀ ଚାନ୍ସେସ୍ ରହିଛି ମେକାନିକାଲ ହେଇଯିବା। When it is done in low tones with the movement of lips but outside the hearing of others, ଲୋକ ଶୁଣିବେନି କିନ୍ତୁ ଜିହ୍ୱାରେ ଜପ ହବ, there is less distraction of sound, but still the effort of repetition of the words affects the concentration of the consciousness. ଏବଂ ଲାଷ୍ଟକୁ କହୁଛନ୍ତି ଯେ ଯେତେବେଳେ ଜପଟି without any movement of lips ହବ, one dwells upon the meaning and the consciousness participates uninterruptedly in the affirmation and reaffirmation of the invocation. ଯେତେବେଳେ ଜଣେ ପୁରାପୁରି ତା ଭିତରକୁ ସେ ନାମଟିକୁ ନେଇଯାଏ, ତା ମନ ଭିତରେ ଚାଲେ, ସେତେବେଳେ ସମ୍ଭାବନା ଥାଏ ସେ ତାର ଅର୍ଥ, ତାର ଯୋଉ ସିଗ୍ନିଫିକାନ୍ସ ରହିଛି ସେ କଥା ଚିନ୍ତା କରିବ ଏବଂ ଧୀରେ ଧୀରେ ତାହା ତାର ସମଗ୍ର ଚେତନାକୁ ପ୍ରଭାବିତ କରିବ। The letter or words are repeated very shortly within the being as supports to this how of consciousness of the deity. This is called Ajapa Japa. Last ଯୋଉଟା ହାଇଏଷ୍ଟ କହିଲେ, this is the japa but it is called as Ajapa Japa. Shri Aurobindo ଗୋଟେ ଜାଗାରେ କହୁଛନ୍ତି, when one repeats a mantra regularly, ଯେତେବେଳେ ଜଣେ ଗୋଟିଏ ମନ୍ତ୍ରଟିକୁ ସବୁବେଳେ ଉଚ୍ଚାରଣ କରେ, very often it begins to repeat itself within. ନିଜ ଭିତରେ ହିଁ ସେ ମନ୍ତ୍ରଟି ବାରମ୍ବାର ଉଚ୍ଚାରିତ ହଉଥାଏ, which means that it is taken up by the inner being. In that way it is more effective. ଯେତେବେଳେ ଜଣେ ଅନ୍ତର ସତ୍ତା ଭିତରୁ ସମ୍ପୂର୍ଣ୍ଣ ଭାବରେ ଯୁକ୍ତ ହେଇକରି ସେ ବାରମ୍ବାର ସେ ନାମଟିକୁ ଉଚ୍ଚାରଣ କରୁଥାଏ, ସେଇଟା ମୋର ପାୱାରଫୁଲ ଏବଂ ମୋର ଏଫେକ୍ଟିଭ ହୁଏ। କିନ୍ତୁ ଆରମ୍ଭ ଆମେ କରିବା ଶବ୍ଦରୁ, କୌଣସି ଅସୁବିଧା ସେଇଥିରେ ନାହିଁ। କିନ୍ତୁ ଦେଖିବା ଯେ ସେଟା ମେକାନିକାଲ ହଉନି ତ, ସେ ଶକ୍ତି ସାଙ୍ଗରେ ଆମେ ଧୀରେ ଧୀରେ ଯୁକ୍ତ ହବା, ଧୀରେ ଧୀରେ ଭିତରକୁ ଯିବା ଏବଂ ସମ୍ପୂର୍ଣ୍ଣ ଭାବରେ ସେ ମନ୍ତ୍ର ଏବଂ ସେ ଯୋଉ ଗଡହେଡକୁ ସିଗ୍ନିଫାଇଜ କରୁଛି, ତା ସହିତ ଆମର ଗୋଟେ ସମ୍ପର୍କଟେ ଧୀରେ ଧୀରେ ପ୍ରତିଷ୍ଠିତ ହବ। ଏବଂ ଶେଷରେ ସତ୍ପ୍ରେମଙ୍କର ବି ଗୋଟେ କ୍ୱେଶ୍ଚେନ ରହିଛି। ସେ ମାଙ୍କୁ ପଚାରୁଛନ୍ତି ଯେ ସେ କହୁଛନ୍ତି ନିଜର ଏକ୍ସପିରିଏନ୍ସଟାକୁ, doing japa seems to exert a pressure on my physical consciousness which goes on turning. ସେ କହୁଛନ୍ତି ଯେତେବେଳେ ମୁଁ ଜପ କରୁଛି, ମୋର ଭୌତିକ ସତ୍ତା ଉପରେ ଗୋଟେ ପ୍ରଭାବ ପଡୁଛି, ଫିଜିକାଲ କନସିୟସନେସ୍ ଉପରେ। ଏବଂ ମାର ତାର ଉତ୍ତରରେ କହୁଛନ୍ତି, yes, it is the physical mind. The japa is made precisely to control the physical mind. ଏବଂ ଫିଜିକାଲ ମାଇଣ୍ଡ ହଉଛି ଗୋଟେ ସେପାରେଟ ସବଜେକ୍ଟ। କେମିତି ଆମର ଭୌତିକ ମନଟି ଆମର ସମଗ୍ର ଜୀବନକୁ କ୍ୟାପଚର କରିକି ରଖିଛି ଏବଂ ତା ଉପରେ ଶକ୍ତି କାର୍ଯ୍ୟ କରିବାର କେତେ ଯେ ଆବଶ୍ୟକତା ରହିଛି, ତାହା ଆମେ ଆହୁରି ତା ଉପରେ ଅଧ୍ୟୟନ କଲେ ଜାଣିପାରିବା। କିନ୍ତୁ ମନ୍ତ୍ର ଡାଇରେକ୍ଟ ଏଫେକ୍ଟ ପଡେ ଆମର ଫିଜିକାଲ ମାଇଣ୍ଡ ଉପରେ, ଯୋଉ ଭୌତିକ ମନ ଉପରେ। ଶେଷରେ ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ମହାକାବ୍ୟରୁ କିଛି ପଙ୍କ୍ତି, ଯୋଉ ଗୋଟେ ମନ୍ତ୍ର କିଭଳି କାର୍ଯ୍ୟ କରେ, ସେଟାକୁ ପଢିକି ଆମେ ଶେଷ କରିବା। ଶ୍ରୀ ଅରବିନ୍ଦ କହିଲେ, "As when the mantra sings in yoga's ear, its message enters stirring the blind brain and keeps in the dim ignorant cells its sound. The hearer understands a form of words and musing on the index thought it holds." ଯେତେବେଳେ ଯୋଗର ଶ୍ରବଣରେ ମନ୍ତ୍ର ନିମଜ୍ଜିତ ହେଇଯାଏ, ଯେତେବେଳେ ଜଣେ ଯିଏ ଯୋଗ କରୁଥାଏ, ଯେତେବେଳେ ଯୋଗର ଶ୍ରବଣରେ ମନ୍ତ୍ର ନିମଜ୍ଜିତ ହେଇଯାଏ, ସେତେବେଳେ ସେହି ମନ୍ତ୍ରର ବାଣୀ ଅନ୍ଧ ମସ୍ତିଷ୍କକୁ ଆଲୋଡ଼ିତ କରି ତା ମଧ୍ୟରେ ପ୍ରବେଶ କରିଯାଏ। ଯେତେବେଳେ ମନ୍ତ୍ରଟି ଭିତରକୁ ପ୍ରବେଶ କରେ, as when the mantra sings in yoga's ear, ସେତେବେଳେ ସେ ଯୋଉ ଅନ୍ଧ ମସ୍ତିଷ୍କ ରହିଛି ଆମର, ସେ ମସ୍ତିଷ୍କ ଭିତରେ ଗୋଟେ ଆଲୋଡ଼ନକୁ ସୃଷ୍ଟି କରେ, ତା ମଧ୍ୟରେ ପ୍ରବେଶ କରିଯାଏ ଏବଂ ତାର ଧ୍ୱନି ଅସ୍ଫୁଟ ଅଜ୍ଞାନ କୋଷରାଜି ମଧ୍ୟରେ ରହିଯାଏ। କେବଳ ବାକ୍ୟାବଳୀର ବାହ୍ୟ ରୂପ ଶ୍ରୋତାର ବୋଧଗମ୍ୟ ହୁଏ ଏବଂ ସେ ସୂଚକ ଚିନ୍ତାର ଆଶ୍ରୟରେ ଧ୍ୟାନସ୍ଥ ହୋଇ ଶ୍ରମରତ ମନର ସହାୟତାରେ ତାହା ଜାଣିବା ଲାଗି ପ୍ରଯତ୍ନ କରେ। କିନ୍ତୁ ମୂର୍ତ୍ତ ସତ୍ୟକୁ ନ ପାଇ ସେ ପାଏ କେବଳ ତାର ଉଜ୍ଜଳ ସୂଚନା ମାତ୍ର। ପ୍ରଥମେ ପ୍ରଥମେ କଣ ହୁଏ? ଆମେ ଅର୍ଥକୁ ବୁଝିବାକୁ ଚେଷ୍ଟା କରୁ, କଣ ସେ ମିନିଂ ରହିଛି। ଯେମିତି ସାବିତ୍ରୀ ମହାକାବ୍ୟ, ସାବିତ୍ରୀ ଯେ ମନ୍ତ୍ର, ଯେତେବେଳେ ଆମେ ତାକୁ ଉଚ୍ଚାରଣ କରୁ, ସେ ଆମ ଭିତରକୁ ପ୍ରବେଶ କରେ, ଅନ୍ଧ ମସ୍ତିଷ୍କ ଭିତରେ ସେ କାର୍ଯ୍ୟ କରେ, ଚିନ୍ତା ଭାବନା ଭିତରକୁ ପଶିଯାଏ, ଅଜ୍ଞାନ କୋଷରାଜି ମଧ୍ୟରେ ପ୍ରବେଶ କରେ। କିନ୍ତୁ ମନ କଣ କରେ? ପ୍ରଥମେ ତାକୁ ପ୍ରଯତ୍ନ କରେ ବୁଝିବା ପାଇଁ, କିନ୍ତୁ ମୂର୍ତ୍ତ ସତ୍ୟକୁ ନ ପାଇ ସେ କେବଳ ପାଏ ଉଜ୍ଜଳ ସୂଚନା ମାତ୍ର। ତାପରେ ସେ ଯାହା ଉପଲବ୍ଧି କରିବା ନିମନ୍ତେ ଆନ୍ତର ନୀରବତା ଅବଲମ୍ବନ କରି ତାର ଆତ୍ମାଙ୍କ ଗଭୀରତର ଶ୍ରୁତିର ସନ୍ଧାନ ପାଏ। ପ୍ରଥମେ ମନ ଦ୍ୱାରା ଚେଷ୍ଟା କରେ, ତାପରେ ମନଟି ନୀରବ ହେଇଯାଏ, ଆତ୍ମାଙ୍କ ଗଭୀରତର ଶ୍ରୁତିର ସେ ସନ୍ଧାନ ପାଏ। ସେହି ମନ୍ତ୍ର ସ୍ୱତଃ ଛନ୍ଦାୟିତ ମୂର୍ଚ୍ଛନାରେ ପୁନରୁଚ୍ଚାରିତ ହୁଏ। ଚିନ୍ତା, ସୂକ୍ଷ୍ମ ଦର୍ଶନ, ଅନୁଭୂତି, ଇନ୍ଦ୍ରିୟ ବୋଧ ଏବଂ ଶରୀରର ଚେତନା ଅକଥନୀୟ ଭାବେ ସେଥିରେ ଅଭିଭୂତ ହୋଇ ଉଠେ ଏବଂ ଶ୍ରୋତା ଏକ ପରମ ଆନନ୍ଦ ଓ ଅମୃତ ରୂପାନ୍ତରର ପାତ୍ର ହେଇଯାଏ। ସେ ଏକ ପ୍ରସାରତା ଅନୁଭବ କରେ, ଏକ ମହାଶକ୍ତି ହୋଇ ଉଠେ। ମନ୍ତ୍ର ଯେତେବେଳେ ପ୍ରବେଶ କରେ ଆମ ଭିତରେ, ସେ ଏଇଭଳି କାର୍ଯ୍ୟ ଆମ ଭିତରେ ଦେଇକରି କରେ, ଯାହା ଭିତରେ ଆମେ ଅନୁଭବ କରୁ ଏକ ପ୍ରସାରତା, ଏକ ମହାଶକ୍ତିକୁ। ସାଗର ତୁଲ୍ୟ ସକଳ ଜ୍ଞାନ ତା ଉପରକୁ ମାଡ଼ି ଆସେ। ଶୁଭ୍ର ଆଧ୍ୟାତ୍ମିକ ଜ୍ୟୋତିରେଖାର କଲ୍ୟାଣରେ ରୂପାନ୍ତରିତ ହୋଇ ସେ ପ୍ରଶାନ୍ତି ଓ ଆନନ୍ଦର ମୁକ୍ତ ସ୍ୱର୍ଗରେ ବିଚରଣ କରେ ଏବଂ ଭାଗବତ ମୁଖ ଦର୍ଶନ କରେ ତଥା ବିଶ୍ୱାତୀତ ବାଣୀ ଶ୍ରବଣ କରେ। ଏଠି କହୁଛନ୍ତି, ଯେତେବେଳେ ମନ୍ତ୍ରର ଶକ୍ତି କାର୍ଯ୍ୟ କରେ, କହିଲେ, all knowledge rushes on him like a sea, transmuted by the white spiritual ray. He walks in naked heavens of joy and calm, sees God face and hears transcendent speech. ଯୋଉ ଜ୍ଞାନ କଥା ଆମେ କହୁଛୁ, all knowledge rushes on him like a sea, ସମୁଦ୍ର ଯେମିତି ମାଡ଼ି ଆସେ ସ୍ଥଳଭାଗକୁ, ସେମିତି ସକଳ ଜ୍ଞାନ ସାଧକ ଭିତରକୁ ପ୍ରବାହିତ ହୁଏ। Transmuted by the white spiritual ray, ଗୋଟେ ଶୁଭ୍ର ଆଧ୍ୟାତ୍ମିକ ଜ୍ୟୋତିରେଖା ସବୁ କିଛିକୁ ରୂପାନ୍ତରିତ କରିଦିଏ। He walks in naked heavens of joy and calm. ସେ ବିଚରଣ କରେ କୋଉଠି? ସ୍ୱର୍ଗରେ, naked heavens of joys and calm, ଯୋଉଠି କେବଳ ଶାନ୍ତି, କେବଳ ଆନନ୍ଦ ରହିଛି। ସିଜ୍ ଗଡ୍ ଫେସ୍, ଭଗବାନଙ୍କର ମୁଖଟିକୁ ସେ ଦର୍ଶନ କରିପାରେ। ଆଣ୍ଡ ହିୟର୍ସ ଟ୍ରାନସେଣ୍ଡେଣ୍ଟ ସ୍ପିଚ, ଯୋଉ ଶବ୍ଦଟିକୁ ଆମେ ଶୁଣି ପାରୁନଥିଲୁ, ସେଟା ଶ୍ରୁତ ଭାବରେ ତାର କର୍ଣ୍ଣ ପାଖରେ ଆସିକି ଶୁଭାଯାଏ। ସେ ଅନ୍ତର ଭିତରେ ସେ ଶବ୍ଦଟିକୁ ଶୁଣେ, ସେଇ ଶାଶ୍ୱତଙ୍କର ଶବ୍ଦଟିକୁ ସେ ଶୁଣିପାରେ, ଭଗବାନଙ୍କ ମୁଖଟିକୁ ସେ ଦର୍ଶନ କରିପାରେ। ଏମିତି ରହିଛି ମନ୍ତ୍ରର ଶକ୍ତି। ଆଜିର ଆଲୋଚନାଟିକୁ ଆମେ ଏଇଠି ରଖିବା ଏବଂ ମନ୍ତ୍ରର ଶକ୍ତିକୁ ଅନୁଭବ କରିକିରି ତାକୁ ବାସ୍ତବରେ ଧୀରେ ଧୀରେ ଆମ ଚେତନା ଭିତରେ, ଆମର ଅନ୍ତର ଭିତରେ ସେଇ ନାମଟିକୁ ଉଚ୍ଚାରଣ କରିବା, ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା।
ମା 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 ମା।